ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ବଡ଼ ବୟାନ। ସଭା ମଞ୍ଚରୁ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କଲେ ପ୍ରଭାତ। ସୁଜାତା କାର୍ତ୍ତିକେୟଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରସ୍ତାବ ଦେଲେ ପ୍ରଭାସ। ଯିଏ ଏହାକୁ ବିରୋଧ କରିବ, ସେ ତା ବିରୋଧରେ ଯିବେ ବୋଲି କହିଲେ ପ୍ରଭାତ। ସେ ଦମ୍ପତି ନିଷ୍ଠାର ସହ ଦଳ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଭିକେ ପାଣ୍ଡିଆନଙ୍କ ନେତୃତ୍ୱ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ନିର୍ଦ୍ଦିଷ୍ଟ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁ ଚାବି ଲୁଚେଇକି ନେଇଛ, ସେ ଚାବି ଦେଲେ ସବୁ ଠିକ୍ ହୋଇଯିବ। ଲୋକଙ୍କ ସେବା ପାଇଁ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି ପାଣ୍ଡିଆନ। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ବିଜେଡିର 5 ଜଣ ଟାଣୁଆ ନେତାଙ୍କ ନାଁ ନେଇ ବର୍ଷିଲେ ପ୍ରଭାତ। ବବି ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଜେନାଙ୍କ ନାଁ ନେଇ ବର୍ଷିଲେ ପ୍ରଭାତ। ମୁଖିଆଙ୍କୁ ଭ୍ରମିତ କରନାହିଁ ବୋଲି କହିଲେ। ଭୁବନେଶ୍ୱରରେ ରହି ଦଳର ସବୁ କଥାରେ ମୁଣ୍ଡ ନ ପୁରାଇ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମନୋନିବେଶ କର। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କର ନାହିଁ। କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ମୁଁ ଧଳାରୁ ଖଇରିଆ ପୋଷାକ ପରିଧାନ କରିଛି ବୋଲି କହିଛନ୍ତି ପ୍ରଭାତ।
ବିରୁଦ୍ଧ କଥା ଯେଉଁ କଥା ଆପଣ ରଖୁଛନ୍ତି, ରାଜନୀତିକି ଆସିଥିଲୁ ନିଷ୍ଠାପର ଭାବରେ ସଚେତନତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ। ହେଲେ କଟକ ଜିଲ୍ଲା ସାମାଜିକ ସଂଗଠନ ଗଠନ କରିଥିଲୁ। ଶୁଣୁଥିଲୁ ଚାରିଆଡ଼େ ଯେ ରାଜନୀତି ପ୍ରତି ଲୋକଙ୍କର ଗୋଟେ ଭାରି ବିଦ୍ୱେଷ ଭାବ ଅଛି। ଏ ନେତା କହିଲେ ଲୋକଙ୍କ ମନରେ ଗୋଟେ ଭୁଲ ଭାବନା ଆସୁଥିଲା। ତାକୁ ବଦଳାଇବା ପାଇଁ କଟକ ଜିଲ୍ଲା ସାମାଜିକ ସଂଗଠନ ସଦସ୍ୟମାନେ ନିର୍ବାଚିତ କରି ସ୍ୱାଧୀନ ବିଧାୟକ କରି ପଠାଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି କିଭଳି ଭାବରେ ରାଜ୍ୟବାସୀ ଖୁସି ହେବେ, ରାଜନୀତିକୁ ବିଶ୍ୱାସ କରିବେ, ସେଇଥିପାଇଁ ପରିଶ୍ରମ କଲା ଭିତରେ କିଛି ବନ୍ଧୁ କ୍ଷମତାଟାକୁ ନେବେ ବୋଲି ଚକ୍ରାନ୍ତ କଲେ ଏବଂ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ସେମାନେ ମଧ୍ୟ ପ୍ରଭୁ ତାଙ୍କୁ ଦଣ୍ଡ ଦେଇଛନ୍ତି। ସବୁ କଥା ସବୁବେଳେ ଖୋଲି ହବନି, କହିହବ ନାହିଁ। କିନ୍ତୁ ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ନିବେଦନ କରାଗଲା, ଯେଉଁମାନେ ଦଳରୁ ହାରିଛନ୍ତି, ଦଳର ଦାୟିତ୍ୱ ନ ନେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ। ନିଜେ ଆଗେ ନିଜକୁ ସଜାଡ଼ନ୍ତୁ। ଆଉ ଯୋଉ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ କଥା ଯେଉଁଭଳି ଭାବରେ ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ଯେଉଁମାନଙ୍କର ଉଦ୍ଦେଶ୍ୟ ରହିଲା କ୍ଷମତାକୁ ନେବା ପାଇଁ, ଯୋଉ ଚାବିଟି ବିଜୁ ଜନତା ଦଳର ଚାବି ବିଶ୍ୱାସ କରି ପ୍ରିୟ ନେତା ନବୀନ ପଟ୍ଟନାୟକ ସାଂସଦ, ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ରକୁ ଦେଇଥିଲେ, ସେ ଚାବିଟିକି ଦୁଇ ଜଣ ଚକ୍ରାନ୍ତ କରି ସେ ଚାବିଟିକୁ ନେଇଛନ୍ତି। ଆଶା କରୁଛି ସେ ଦୁଇ ଜଣ ସେ ଚାବିଟିକୁ ଫେରେଇ ଦିଅନ୍ତୁ। ତାର ତତ୍ତ୍ୱାବଧାରକ ଭାବରେ ପ୍ରଶାନ୍ତ ବିଶ୍ୱାଳ ମରିଗଲେଣି, ଆଉ ସୌଭିକ ବିଧାୟକ ଚୌଦ୍ୱାର କଟକ ରାତିରେ ନବ 12ଟା ରାତିରେ, 2ଟା ବେଳେ, ଭୋର ସକାଳ 5ଟା ବେଳେ ଆଣି ପହଞ୍ଚେଇବ। ବହୁ ଇତିହାସ ରହିଛି, ବହୁରୁ କହିଛି, ଛାତ୍ର ନେତା, ଯୁବ ନେତା, ପର୍ଯ୍ୟବେକ୍ଷକ, ମନ୍ତ୍ରିମଣ୍ଡଳ ଅଖାରେ ବନ୍ଧା ହେଇଛି ବୋଲି ବାରମ୍ବାର କହିସାରିଲେଣି। ପ୍ରାୟ 2014 ମସିହାରୁ 25 ମସିହା ଭିତରେ 12 ଥରରୁ ଉର୍ଦ୍ଧ୍ୱ କହିସାରିଛି ଆପଣମାନଙ୍କ ନିକଟରେ। ତେଣୁ ସେମାନଙ୍କୁ ନିବେଦନ କରୁଛି, ସଚୋଟ ଲୋକଙ୍କ ହାତରେ ଦାୟିତ୍ୱ ରହିଲେ ଦଳ ଠିକ ଭାବରେ ଚାଲିବ। ଏଇଟା କଣ ମେଳ ପ୍ରତିଷ୍ଠା ଦିବସରେ ନାଁ ଖୋଲିବା ପ୍ରଶଂସା? ପ୍ରଭାତ ବିଶ୍ୱାଳ କୋଉଠି କିଛି ମିଳିବ ମତେ ପ୍ରଶଂସା କରୁଛି, ସେ ଉଦ୍ଦେଶ୍ୟରେ କହୁନାହିଁ। ନିଜେ ସର୍ଭେ ରିପୋର୍ଟଟା, ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳର ସର୍ଭେ ରିପୋର୍ଟଟା ପୁରା ଘରେ ରହିଛି। ସମସ୍ତଙ୍କର ସର୍ଭେ 146 ନିର୍ବାଚନ ମଣ୍ଡଳୀ, 47 ନୁହଁ, ଏକ୍ସେପ୍ଟ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ।
ସୁଜାତା
ସେ ସର୍ଭେ ରିପୋର୍ଟ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିପାରିବା କଥା ନୁହେଁ, ଆଣ୍ଟି ଇନକମ୍ବେନ୍ସି। ତାର ଶ୍ରେୟ ଭି କାର୍ତ୍ତିକେୟନ ପାଣ୍ଡିଆନ ପରିଶ୍ରମ କରି ସେ ସେଟା କରିଛନ୍ତି କିଛି ନେତୃତ୍ୱ ମାନଙ୍କ ଦ୍ୱାରା। ଆଉ 24ରେ ହାରିଗଲା ବୋଲି ସେ କାମ କରିନାହାନ୍ତି। ତାଙ୍କ ଦୁଇ ଜଣ ଆଇଏଏସ୍ ଅଫିସର ଚାକିରି ଛାଡ଼ିଛନ୍ତି। ଦଳ should be ରିୱାର୍ଡେଡ। କହୁନି ପଦପଦବୀ କିଛି ଦଳୀୟ ଦବା ପାଇଁ, ଦଳ should be ରିୱାର୍ଡେଡ ଯେ ଦୁଇ ଜଣ ଆଇଏଏସ୍ ଅଫିସର ତାଙ୍କ ଚାକିରି ବିଜୁ ଜନତା ଦଳ ପାଇଁ ଛାଡ଼ିଛନ୍ତି, ଏଟା ସତ୍ୟ। ତେଣୁ ଦଳର ନେତୃତ୍ୱ ମଧ୍ୟ ରିୱାର୍ଡ ଦିଅନ୍ତୁ, ଏ କଥା କହିବା କଥା। ନାଇଁ, କିଛି ନେତା ନୁହେଁ, ରାଜନୀତି କରନ୍ତୁ, ଠିକ ଭାବରେ କରନ୍ତୁ, ନିଜ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ। ଅଧିକା ମୁଣ୍ଡ ନ ଖେଳେଇବା ପାଇଁ ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଜଣେଇଦେଲୁ। ଆପଣ ଅଫିସରେ ବସି ଏ କାର୍ଯ୍ୟ କର, ସେ ଦଳ କାର୍ଯ୍ୟ କର, ସେ ଦଳର କାର୍ଯ୍ୟକ୍ରମ କର, ସେମାନେ କହିଲେ ଲୋକେ ଗ୍ରହଣ କରିବେ ନାହିଁ। ସେ କଥାଟାକୁ କେବେ ଆମେ କହିବୁ ନାହିଁ। କିନ୍ତୁ ବାସ୍ତବିକ ସେମାନଙ୍କର ପରିଶ୍ରମ ମଧ୍ୟ ରହିଛି। ପରିଶ୍ରମ ପାଇଁ ତାଙ୍କୁ ଫଳ ଦେବା ଉଚିତ। କଥା ହଉଛି, ଦଳଟା ଯୋଉ ଗଢ଼ା ଯାଇଥିଲା, ଆମେ ଯୋଉ ପରିଶ୍ରମ କରିଥିଲୁ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ପ୍ରାୟ 8 ବର୍ଷ, ସେମାନେ ସେ ଫଳ ଖାଉଛନ୍ତି। ଚୋରି କରିକି, ଚାବି ଚୋରି କରିକି ଫଳ କ୍ଷମତା ନେବ ବୋଲି ଫଳ ଖାଉଛନ୍ତି। ତେଣୁ ସେମାନେ ଠିକ ଭାବରେ ରୁହନ୍ତୁ। ମଣ୍ଡଳୀ ଦେଖନ୍ତୁ, ଦଳରେ ମୁଣ୍ଡ ଖେଳାଇ ଦଳକୁ ଆଉ ଅସୁବିଧାରେ ନ ପକାନ୍ତୁ। ନୂଆପଡ଼ା ଭଳି ପ୍ରିମ କଣ କେବଳ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଜାଣନ୍ତି, ଆଉ ଦ୍ୱିତୀୟ ଜଣ ଲୋକ ଜାଣନ୍ତି, ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ତୃତୀୟ ଲୋକ ଜାଣେ, ସେ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ନବୀନ ପଟ୍ଟନାୟକ କୋଉ ଭଳି ବ୍ୟକ୍ତିତ୍ୱ ନାଇଁ ଜାଣିପାରିବା କଥା ନୁହେଁ। ସେ ଗୋଟେ ଭଗବାନ, ମାନେ ଭଗବାନଙ୍କର ଯଥେଷ୍ଟ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ନହେଲେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା କଷ୍ଟ। କିନ୍ତୁ କିଛି ଯୋଉମାନଙ୍କ କଥା କହିଲି, କିଛି ବ୍ୟକ୍ତି ଅଛନ୍ତି ଏ ଦଳକୁ ଅନ୍ଧାର ଭିତରକୁ ଟାଣି ଦଉଛନ୍ତି। ଦଳର ଜଣେ ଶୃଙ୍ଖଳିତ ୱାର୍କର ଏତେ ଜୋରରେ କହୁଛି, ତେଣୁ ସେ ଶୃଙ୍ଖଳାଟାକୁ ବଜାୟ ରଖିବା ପାଇଁ ଏ ବାର୍ତ୍ତା 29ତମ ପ୍ରତିଷ୍ଠା ଦିବସରେ ପ୍ରଭାତ ବିଶ୍ୱାଳ। ସେମାନେ ଜଗୁନାହାନ୍ତି ତାଙ୍କୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ। ସେମାନେ ଅଧିକା କାହିଁ ମୁଣ୍ଡ ଖେଳେଇବେ? ସେମାନେ ଅଧିକା ମୁଣ୍ଡ ଖେଳେଇଲେ, ଆଜିଠୁ ବାର୍ତ୍ତା ଦିଆଗଲା, ଅଧିକା ମୁଣ୍ଡ ଖେଳେଇଲେ ତାଙ୍କୁ କମ୍ପ୍ରମାଇଜ କରାଯିବ ନାହିଁ।
ମୁଁ ସେ ପ୍ରଭାତଙ୍କର ବ୍ୟକ୍ତିଗତ ମତ, ସେ ବିଷୟରେ ମୁଁ କିଛି ମୋ ପାଖରେ କିଛି ସୂଚନା ନାହିଁ। ସେ ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ମୋର କିଛି କହିବାର ନାହିଁ। ମୋ ପାଖରେ ସେ ବିଷୟରେ କିଛି ସୂଚନା ନାହିଁ। ସେ ତାଙ୍କର ବ୍ୟକ୍ତିଗତ ମତ, ମୁଁ ସେ ବିଷୟରେ କିଛି ମୋ ପାଖରେ ସୂଚନା ନାହିଁ। ସେ ବିଷୟରେ ଏତିକି କଥା କହିବି ଯେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଆଜି ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ କର୍ମୀମାନେ ସଂଗଠିତ ହେଉଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସଂଗଠିତ ହେଉଛନ୍ତି ପ୍ରଭାତ ବାବୁଙ୍କ ନେତୃତ୍ୱରେ, ସୌଭିକଙ୍କ ନେତୃତ୍ୱରେ। ତେଣୁ ଆମେ ଏ ସରକାରର ଯୋଉ ବିଫଳତା, ଆଜି ଚାଷୀମାନଙ୍କ କଥା ଅଛି, ଆଜି ମହିଳାମାନଙ୍କ କଥା ଅଛି, ଆଜି ଲକଡାଉନ କଥା ଅଛି, ଆକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଓଡ଼ିଶାବାସୀଙ୍କର ଯୋଉ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ନେଇ ପ୍ରଭାତ ବାବୁ ଯୋଉ କଥା କହିଲେ, ମୋ ପାଖରେ ସେ ବିଷୟରେ କିଛି ସୂଚନା ନାହିଁ ଏବଂ ମତେ ଆପଣ ମାନେ ମୁଁ ମତେ ସେ ତାଙ୍କର ବ୍ୟକ୍ତିଗତ ମତ, ସେ ଯାହା କହିଲେ ସେଥିରେ ଆମ ଦଳର କିଛି ଅସନ୍ତୋଷ ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ। ପ୍ରଭାତ ବାବୁ ମଧ୍ୟ ଅଛନ୍ତି, ସୌଭିକ ବାବୁ ଅଛନ୍ତି, ଓଡ଼ିଶାର ସମସ୍ତ ନେତୃତ୍ୱ ନବୀନ ବାବୁଙ୍କ ନେତୃତ୍ୱରେ ଅଛନ୍ତି ଏବଂ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ପୁନର୍ବାର 29 ମସିହାରେ ସରକାର।
କଟକରୁ ପ୍ରଶାନ୍ତ ମହାନ୍ତି ଓ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।